ଦେଖିପାରୁଛନ୍ତି ତାଙ୍କ ପାଖରେ ଗଞ୍ଜା ସବୁ। ଏ ଦେଖୁন, ଏଇ ଚିଆଁଟା ଦେଖୁন, ଶୁଆ ଥଣ୍ଟିଆ ଚିଆଁଟା। ବର୍ତ୍ତମାନ ଯାଉଛି ଗୋଟେ ଚାଷୀ ଘରକୁ ଆଉ ଶୁଆ ଥଣ୍ଟିଆ କୁକୁଡ଼ା ତାଙ୍କର ଅଛି ବହୁତ କହିଲେ। ଦେଖନ୍ତୁ, ଦେଖିବା କେମିତି ଅଛି ଆଉ ରେଟ୍ ସବୁ ପଚାରିବା, ପରିଚୟ ନେବା ଆଉ ନମ୍ବର ଫମ୍ବର ନେବା କେଉଁ ଜାଗାରେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଠିଆ ହେଇଛି ବମ୍ବେ ଛକରେ। ବମ୍ବେ ଛକ କୁକୁଡ଼ା ହାଟରୁ ଆସିଥିଲି, ହାଟରୁ ତାଙ୍କ ସହ ପତା ପାଇଲି, ଯାଉଛି ତାଙ୍କ ସହିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିଛି ଜଣଙ୍କ ଚାଷୀ ଘର, ବମ୍ବେ ଛକରୁ ପାଖାପାଖି 5 କିଲୋମିଟର ଦୂରରେ କାଣିମହୁଲି ଗ୍ରାମର। ଏଇଟା ହେଉଛି ଆପଣଙ୍କର ସାରସକଣା ବ୍ଲକର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଷ୍ଟେଟ୍ ଜାଣିଛନ୍ତି ଯେଉଁ ଓଡ଼ିଶା। ଚାଲନ୍ତୁ, ତାଙ୍କର ଆଉ ନମ୍ବର ଫମ୍ବର ଘରେ ଅଛନ୍ତି ଆପଣଙ୍କର ଶୁଆ ଥୁଣ୍ଟିଆ କୁକୁଡ଼ା, ଦେଖିବା। ସେ କହିଲେ ଭାଇ ତାଙ୍କୁ ଆସିକି ନେଇଯାଆନ୍ତି। ଯେତେବେଳେ ଖବର ପାଇଲି ମୁଁ ଆସିଛି, ତାଙ୍କ ଭାଇମାନେ କମେଣ୍ଟ କରିଥିଲେ ଯେ ଭାଇ ଶୁଆ ଥଣ୍ଟିଆ କୁକୁଡ଼ା ଦେଖାନ୍ତୁ, ତାଙ୍କୁ ସେଇ ଆପଣଙ୍କ ଫରମାଇଶ ନେଇକି ଆସିଛୁ। ଚାଲନ୍ତୁ ଦେଖିବା ତାଙ୍କର ଘରେ କେମିତି ସବୁ କୁକୁଡ଼ା ସବୁ ଅଛି ଆଉ ରେଟ୍ ସବୁ କେମିତି। ଯେ ଦେଖୁଛନ୍ତି ସବୁ ତାଙ୍କର କୁକୁଡ଼ା ସବୁ। ଏ ଯେଉଁ ଧାଡ଼ି ଅଛି, ସିଏ ଗଞ୍ଜାଟା ଅଛି। ଗଞ୍ଜାଟା ପାଖାପାଖି କେତେ କିଲୋମିଟର, କେତେ କିଲୋ ଖଣ୍ଡେ ହେବ ଭାଇ ଏଇଟା?
ହେଇଯିବ 4 କିଲୋ।
4 କିଲୋ। ବିକିବେ ବର୍ତ୍ତମାନ ରେଟ୍ କେତେ ରଖିଛନ୍ତି ଏଇଟା?
ଏଇଟା ସେ 15,000 ହେଇଥିବ।
15,000 ଟଙ୍କା ପାଖାପାଖି କହୁଛନ୍ତି, ତାପରେ କମ୍ ଦେବେ। ଆଉ ଏଇଟା ଧାଡ଼ିଟା ନା? ଏ ଧାଡ଼ି ଦେଖୁନ୍, ତା ଚିଆଁ ଦେଖୁନ୍, ଛୋଟ ଚିଆଁ ବି ରଖିଛନ୍ତି। ଏ ଚିଆଁକା କେତେ ନା ରେଟ୍ ଦେଉଛନ୍ତି?
ଏଇ ଚିଆଁ ଗୁଡ଼ା କ୍ୱାଲିଟି ନେଇକି, ଧାଡ଼ି କ୍ୱାଲିଟି।
ଦେଖିପାରୁଛନ୍ତି ତାଙ୍କ ପାଖରେ ଗଞ୍ଜା ସବୁ କିଛି ହେଇନାହାନ୍ତି ବର୍ତ୍ତମାନ, ୟାକୁ ନେଇକି ରଖି ହବ। ଏଟା ବଡ଼ ବଡ଼ ଗଞ୍ଜା ଦୁଇଟା ଅଛନ୍ତି, ଗୋଟେ ଏଇଟା ଦେଖିପାରୁଛନ୍ତି, ଗୋଟେ ଏଇଟା। ଏଇଟା ବଡ଼ ଛୋଟ ଗା। ଏ କେତେ ବର୍ଷିଆ କୁକୁଡ଼ା ଗା ସବୁ?
ଏଇଟା ସବୁ 8 ମାସ 9 ମାସ ହେଇଛନ୍ତି।
8 ମାସ 9 ମାସ, ବର୍ଷ କରିବି ନାଇଁ? ତାପରେ ଛୁଆ ଗା ବି ଅଛନ୍ତି, ଦେଖୁଛନ୍ତି, ଠିକ୍ ସେ ରୁମ ବି ବାହାରିନି ଗା। ଏ ଦେଖୁନ୍ ଗା, ଏ ପଳେଇଲେ ଯେଉଁ। କେତେ କୁକୁଡ଼ା ରଖିଥିଲେ ଆପଣ?
ଥିଲେ 40-50।
ହଉ ଭାଇ, ଆପଣଙ୍କୁ ଟିକେ ପରିଚୟଟା ଦେଲେ, ଆପଣ ନାଁଟା ଟିକେ କହିବେ।
ମୋ ନାଁ ହେଉଛି, ଡାକ ନାଁଟା ମଣ୍ଟୁ, ଭଲ ନାଁ ବିଜୟ କୁମାର ମହାକୁଡ଼।
ଧରୁନ୍, ଆଉ ଆପଣଙ୍କ ଗାଁଟା ଆଉ ଆପଣଙ୍କ ଆଡ୍ରେସଟା ଟିକେ କୁହନ୍ତୁ।
ଗାଁ ହେଉଛି କାଣିମହଲି, ଥାନା ଝାରପୋଖରିଆ, ପୋଷ୍ଟ ମାଳଭଞ୍ଜ, ବ୍ଲକ ସାରସକଣା।
ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଓଡ଼ିଶା ଷ୍ଟେଟ୍ର। ଆଉ ଜାଣିଛନ୍ତି ଆପଣ, ଯଦି ପାଖାପାଖି ଥିବେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଇଏ ତାଙ୍କର ସବୁ ଦେଖିପାରୁଛନ୍ତି, ଶୁଆ ଥଣ୍ଟିଆ କୁକୁଡ଼ା ସବୁ ବ୍ରିଡ଼ ରଖିଛନ୍ତି ତାଙ୍କର। ସେଇ ସବୁ କେତେ ଖଣ୍ଡେ କୁକୁଡ଼ା ରଖିଥିଲେ ଆପଣ?
କୁକୁଡ଼ା ତ ରୁହେନି, ବିକ୍ରି ହେଇଯାଏ ସବୁ। ତଥାପି 40-50ଟା ଲେଖା ରହୁଥାଏ।
ରହୁଥିଲା, ଏବେ ବର୍ତ୍ତମାନ ସବୁ ସରିଯାଇଛି, ଅଳ୍ପ ଅଛି ହେଲେ। ଆଚ୍ଛା, ମାନେ ଏବେ ବି ୟାକୁ ବି ସବୁ ବିକିବେ?
ଆଉ ବିକି ଦେଇକି ପୁଣି ସେ ତାମିଲନାଡ଼ୁ ଯାଇକି ଆଣିତେ ହେବ।
ବିକି।
ତାମିଲନାଡ଼ୁରୁ ଆସେ ଆମର।
ବ୍ରିଡ଼ ସବୁ ତ ଆପଣ ତାମିଲନାଡ଼ୁ ସବୁ ଆସେ ନା?
ହୁଁ।
ଓହୋ, ଆଚ୍ଛା। ଆଉ ସବୁ ରେଟ୍ ସବୁ କେତେ ଲେଖା ସବୁ ରେଟ୍ ରଖିଛନ୍ତି ଟିକେ କହିଲେ?
ରେଟ୍ ସେମିତି କହିପାରିବେନି, କ୍ୱାଲିଟି ନେଇକି କୁକୁଡ଼ା ରେଟ୍ ଅଛି।
ଏ ଗଞ୍ଜା ଦୁଇଟା ଦେଖିଲେ ଆପଣ କେତେ ରେଟ୍ ରଖିଛନ୍ତି?
ଏଗୁଡ଼ା ସବୁଠୁ ଲୋ କଷ୍ଟ ଏଗା ହେଉଛି 10,000 15,000 ଏମିତି ଅଛି। ଏମିତି 50 ହଜାର 50,000, ଲକ୍ଷ, 1.5 ଲକ୍ଷ ଏମିତି ବି ଗଞ୍ଜା ଅଛି।
ଆଉ କେତେ highest କେତେ ରେଟ୍? ଏମିତି ବିକିଛନ୍ତି?
ହୁଁ।
ବିକିଛନ୍ତି ଆପଣ?
ହୁଁ।
ଆଚ୍ଛା। ଆଉ ଇଏ ଛୋଟ ଛୋଟ ଚିଆଁକା କେତେ ଲେଖା ଦେବେ? ଚିଆଁକା ଯୋଉ ଛୋଟ ଛୋଟ ଚିଆଁକା ଯେଉଁ ଦେବେ?
ଛୋଟ ଛୁଆ ସବୁ ଧାଡ଼ି ସମାନ ରେଟ୍ ନାହିଁ, ଧାଡ଼ି କ୍ୱାଲିଟି ନେଇକିରି ରେଟ୍ ଅଛି। ଯୋଡ଼ା 10,000 ଅଛି, ଯୋଡ଼ା 4,000 ବି ଅଛି, ଯୋଡ଼ା 2,000 ବି ଅଛି, ମାନେ କ୍ୱାଲିଟି ନେଇକି ଆଉ କି।
ଆଉ ତା ବ୍ୟତୀତ, ୟା ବ୍ୟତୀତ ଆଉ କ'ଣ କ'ଣ କରନ୍ତି ଆପଣ?
କ୍ଷୀର ବିଜନେସ୍ ଅଛି, ଟେଣ୍ଟ ବିଜନେସ୍ ଅଛି।
ହଁ, ଗାଈ ବି ରଖିଛନ୍ତି ତାହେଲେ। ଆଚ୍ଛା। ଆଉ ଭାଇଙ୍କର ପୋଖରୀ ବି ଅଛି, ମାଛ ଚାଷ ବି କରୁଛନ୍ତି। ଆପଣ ପୋଖରୀ ତ ଏଇଟା?
ହୁଁ।
ପୋଖରୀରେ ମାଛ ବି ରଖିଛନ୍ତି ଆଉ ତା ସାଙ୍ଗେ କୁକୁଡ଼ା ରଖିଛନ୍ତି। ଖାଲି ଗୋଟେ ବ୍ରିଡ଼ ରଖିଛନ୍ତି ନା ଅଲଗା କିଛି ବ୍ରିଡ଼ ରଖନ୍ତି?
ନା, ଅଲଗା ବ୍ରିଡ୍ ନାହିଁ, ମିକ୍ସ ହେଇଯିବ ଅଲଗା ବ୍ରିଡ୍ ହେଲା।
ହଁ, ଖାଲି ଗୋଟେ ଜାତିର ନାଇଁ? ଆଚ୍ଛା, ହଉ, ଧନ୍ୟବାଦ। ଭାଇ ଘରେ ଗୋଟେ କୁକୁର ରଖିଛନ୍ତି। କୁକୁରଟା କେତେ ବଡ଼ ଦେଖନ୍ତୁ, ପୁରା ଭାଲୁଟା ଭଳିଆ ହେଇଛି। ସେ ଯଦି ଚାହିଁବେ ଆପଣ ତା ପାଇଁ ଆପଣ ତା ଛୁଆ ବି ନେଇପାରିବେ, ଯଦି ରଖିବା ପାଇଁ ଚାହିଁବେ ଦେଉଛନ୍ତି। ଛୋଟିଆ ଛୁଆ ବି ଅଛନ୍ତି। ଧାନ ଅଟା ଗୋଲା ଦେଉଛନ୍ତି।
ଗଞ୍ଜାଟା ଦେଖୁଛନ୍ତି, ଛୁଆ ଗଞ୍ଜାଟା ପୁରା ଏକଦମ ବହୁତ ବଡ଼ ହବ।
କୁଲା ଭଳିଆ ଲାଞ୍ଜ ହବ ତ, ଦେଖିବାକୁ ମୟୂର ଭଳିଆ ହବ ଏଟା।
ଏଇଟା କେତେ ଦିନକାର କୁକୁଡ଼ାଟା?
ଏଟା କେତେ, 5 ମାସ ଖଣ୍ଡେ ହବ।
ଦେଖନ୍ତୁ, 5 ମାସର ଗଞ୍ଜାଟା ଦେଖନ୍ତୁ, ଧଳା ଗଞ୍ଜା, ସୁଧୁ ଛୁଆଟା। ତାର ଓଜନ ଯେତେ ବଡ଼ ହେଇସାରିବ, କେତେ ହବ ଓଜନ ଏଟା ହାଏଷ୍ଟ?
ଏଟା 6 କିଲୋ ପ୍ଲସ୍ ହବ।
6 କିଲୋ ଖଣ୍ଡେ ହବ ନାଇଁ ଗଞ୍ଜାରେ?
ପାରିଯିବ।
ଏଇଟା ଯେତେବେଳେ ବିକ୍ରି ହେବ, କେତେ ରେଟ୍ ବିକ୍ରି ହେବ ଯେତେବେଳେ ବଡ଼ ସାଇଜ୍ ହେବ, ଯେତେବେଳେ 6 କିଲୋ ପାଖାପାଖି ହେଲେ?
ତ ମୁହଁ ସାଇଜ୍ ନାହିଁ ନା, ମୁହଁ ସାଇଜ୍ ହେଲେ ସିଏ 50,000 ଲକ୍ଷ ହେଇଥାଏ। ଆଉ ମୁହଁ ନାହିଁ ବୋଲି ଏଟା ସେଇ 8-10 ହଜାର ବିକ୍ରି ହେବ।
ବାପରେ। 8-10 ହଜାର ନାଇଁ?
ହୁଁ।
ଯଦି କେହି ଚାହିଁବେ, ଆପଣଙ୍କ ତା ମାନେ ଛୋଟ ଚିଆଁ ମାଗିଲେ ଦେବେ ତ?
ହୁଁ।
ଚିଆଁ ବି ଦେବେ ଦେଖୁନ୍। ହଉ, ଆପଣଙ୍କ ନମ୍ବରଟା କୁହନ୍ତୁ ଟିକେ, ନମ୍ବରଟା ଟିକେ କୁହନ୍ତୁ।
7894787997।
ତାଙ୍କ ନମ୍ବର ବି ଦେଇ ଦିଆଗଲା। ଆଉ ଯଦି ଭାଇଙ୍କ ପାଖରେ କେହି କଣ୍ଟାକ୍ଟ କରିବାର ପାଇଁ ଅଛି, ଆପଣ ଯଦି ନେବାର ଅଛି, ତାହେଲେ କଣ୍ଟାକ୍ଟ କରନ୍ତୁ। ଏ କୁକୁଡ଼ା ସବୁ ଜାଗାରେ ମିଳେନି। ଆଉ ବହୁତ କଷ୍ଟ କରିକି ଭାଇ ଆସିଛି। ମୁଁ ବହୁତ ଦୂରିଆରୁ ଆସିଛି ତାଙ୍କ ଘରକୁ। ପାଖାପାଖି ମୁଁ ଆସିଛି ବାରିପଦାରୁ, ଏଇଠି 40 କିଲୋମିଟର ବାରିପଦାରୁ, ବାରିପଦା ବମ୍ବେ ଛକ 32 କିଲୋମିଟର ପାଖାପାଖି। ଏଠୁ ମୁଁ ଆଣିଲି 7 କିଲୋମିଟର ପାଖାପାଖି, 40 କିଲୋମିଟର, 38-40 କିଲୋମିଟର ଆସିଛି। ଆଉ ଆପଣମାନେ ଯଦି ଦରକାର ଅଛି, ତାହେଲେ ପଳେଇ ଆସନ୍ତୁ, ଭାଇଙ୍କ ପାଖରେ ପାଇଯିବେ, ତାଙ୍କ ନିଜ ଘରେ ଏଇଟା।
ବାରିପଦାରୁ ସେଦିନ ତିନିଟା ନେଇଗଲେ ସୁସେନ ମୋବାଇଲ ମିସ୍ତ୍ରୀ।
ବାରିପଦାରୁ ଲୋକ ବହୁତ ବହୁତ ଦୂରିଆରୁ, ଭାଇ କହୁଛନ୍ତି, ବହୁତ ବହୁତ ଦୂରିଆରୁ ତାଙ୍କୁ ପାଉଛନ୍ତି। ଆଉ କୁକୁଡ଼ା ରହୁନି। ଆଉ ତାଙ୍କ ପାଖରେ ବର୍ତ୍ତମାନ ଗଞ୍ଜା ହିସାବରେ 2ଟା ମାତ୍ର ଅଛି, ଆଉ ଗୋଟେ ଛୋଟିଆ ଗଞ୍ଜା ଅଛି। ଛୋଟିଆ ଗଞ୍ଜା ବି ଆପଣ ଯଦି ଚାହିଁବେ ରଖିବା ପାଇଁ, ଏ ଯେଉଁ ଗଞ୍ଜା ଦେଖିଛନ୍ତି, ଏ ଗଞ୍ଜା ବି ଆପଣ ରଖିଲେ ବହୁତ ବଢ଼ିଆ ହେବ। ଯଦି ଚାହିଁବେ ଆସିକି ନେଇପାରିବେ, ଭାଇ ବିକିଦେବେ। ଏଇଟା ବର୍ତ୍ତମାନ ବିକିଲେ କି ରେଟ୍ ରଖିବେ ଏଇଟା, ଏ ଧଳାଟା?
ସେ 4000 ଫାଇନାଲ୍ ରେଟ୍ଟା।
ଦେଖନ୍ତୁ, ଏଇଟା 4000 ଟଙ୍କା ରେଟ୍ ରଖିଛନ୍ତି। ବେଶୀ ନାହିଁ, 6 ମାସ ବର୍ଷେ ତାକୁ ରଖିଦେବେ, ମାନେ ତା 3 ଡବଲ୍ 4 ଡବଲ୍ରେ ବିକିବେ। ଦେଖନ୍ତୁ, ଧାଡ଼ି ବି ରଖିଛନ୍ତି। ଆଉ ଛୁଆ ଗାଈ ଦେଖନ୍ତୁ, ଛୁଆ ଗାଈ ଦେଖୁଛନ୍ତି କେମିତି। ସେଇଟା ଇଏଟା ମାଇକୁ ମାଇଟା ନା ଇଏଟା?
ସେ ମାଇଟା।
ମାଇଟା ଦେଖନ୍ତୁ ପୁରା। ସେଟା ତ କାଟୁଳିଟା ନା?
ସେଟା କାଟିଲେ, ସେଟା 20,000 ଟଙ୍କାରେ ଆସିଥିଲା, ଛୁଆଟା ଆସିଥିଲା।
20,000 ଟଙ୍କା ସେ କାଟୁଳିଟା, ସେ ବ୍ରିଡ୍ ନେଇକି ଆସିଥିଲା ସେ, ଏ ରଖିଛନ୍ତି।
ଛୁଆ ବାହାରି।
ଦେଖ, ଆଉ ଏଇ ଯେଉଁ ଛୋଟ ଚିଆଁଟା, ଏଇଟା କି ରେଟ୍ ରଖିଛନ୍ତି? ଏ ଛୋଟ ଚିଆଁଟା ଯେମିତି ନେବେ କେହି ଜଣେ?
ଛୋଟ ଚିଆଁଟା ସେଟା 500 ଟଙ୍କା ପଡ଼ିବ।
ଦେଖୁନ୍, ଏଇ ଛୋଟ ଚିଆଁଟା ବି।
କ୍ୱାଲିଟି ବି ସେମିତି ଅଛି।
ଏ ଚିଆଁଟା ଦେଖୁନ୍, ସେଇ ଛୋଟ ଚିଆଁଟା ଦେଖୁନ୍, 5000 ଟଙ୍କା। ଏ ଦେଖୁନ୍, ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ଯଦି ରଖିବା ପାଇଁ ସୌକିନ ଅଛନ୍ତି ଆପଣ, ଆସନ୍ତୁ, ପଳେଇ ଆସନ୍ତୁ। ଆଉ ଏଇ ଥିଲା ଆପଣଙ୍କ ପରାମର୍ଶ ଯୋଗୁଁ ମୁଁ ଆସିଛି ଏ ଦୂରିଆ। ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍, ଲାଷ୍ଟରେ ବେଲ୍ ଆଇକନ୍ଟା ନିହାତି ଦବାଇବେ, କାହିଁ ଆମର ଏମିତିକା ଆଗକୁ ଏମିତି ସବୁ ଚାଷୀମାନଙ୍କର ଭିଡ଼ିଓ ସବୁ ଆସିବ। ଆମେ କେଉଁଠି କୁକୁଡ଼ା ମିଳୁଛି, କ'ଣ କୁକୁଡ଼ା ମିଳିବ, ସବୁ ଆମେ ଯାଉଛୁ, ଯାଇକି ତାଙ୍କ ଘରେ ଯାଇକି ଦେଖି ସବୁ କୁକୁଡ଼ା ଦେଖିକି ଆପଣଙ୍କୁ ମେସେଜ୍ ଦେଉଛୁ। ତେଣୁକରି ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ଧନ୍ୟବାଦ। ଏଇ ଦେଖୁନ୍, ଏଇ ଚିଆଁଟା ଦେଖୁନ୍, 1.25 ଫୁଟିଆ ଚିଆଁଟା, ଥଣ୍ଟଟା ଦେଖୁନ୍। ଚିଆଁଟା ଦେଖୁନ୍। ଆପଣ ଏଠୁ, ଆପଣ କେଉଁଠୁ ନେଇକି ଆସନ୍ତି ଏଇଟା ସବୁ ଆପଣଙ୍କର?
ତାମିଲନାଡ଼ୁ।
ତାମିଲନାଡ଼ୁ ଯାଇକି ଆଣନ୍ତି?
ହୁଁ।
ବାପ, ଏସବୁ ତାମିଲନାଡ଼ୁ ବ୍ରିଡ଼। ତାମିଲନାଡ଼ୁରୁ ଭାଇ ଯାଇକି ନେଇକି ଆସନ୍ତି। ଓ, ୟାର ଚିଆଁଟା ନା? ଆଚ୍ଛା, ଆଉ ଧାଡ଼ିଟା ତ ମାନେ ସଲିଡ଼ ଅଛି, ମାନେ ସେ ବି ଚିଆଁଟା ବି ସଲିଡ଼ ହେବ। ତ ଫାଷ୍ଟ ଚିଆଁଟା ପ୍ରାୟ?
ଫାଷ୍ଟ।
ମାନେ କେତେ ଦେଇଥିଲା? ଏଇ ଗୋଟେ ମାତ୍ର ବଞ୍ଚିଛନ୍ତି?
ନା, ଇଏ ଅଣ୍ଡା ଦେଲା ବେଳକୁ ଗଞ୍ଜା ଥିଲାନି, ଲାଷ୍ଟ ବେଳକୁ ଗଞ୍ଜା ଟାଣା ହେଇଥିଲା, ଚାରିଟା ଛୁଆ ହେଇଥିଲା।
ବିକିଦେଲେ ନା?
ବିକି।
ଆଉ ଏଇ ଗୋଟେ ଅଛି, ବିକ୍ରି ହେଇଛି, ଆଉ ଗୋଟେ ମାତ୍ର ଅଛି। ଏଇଟା କି ଗଞ୍ଜାଟା? ଏଇ ଯେଉଁ ଚିଆଁଟା?
ଗଞ୍ଜା ଛୁଆଟା ହବ।
ଏଇଟା ଗଞ୍ଜା ଛୁଆଟା ଦେଖୁନ୍। ଯଦି ଦରକାର ଅଛି, ଗୋଟେ ପିସ୍ ଯଦି ଅଛି, ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ତାହେଲେ ଆସିକି କଣ୍ଟାକ୍ଟ କରନ୍ତୁ। ରହୁନି କୁକୁଡ଼ାଙ୍କ ପାଖରେ ଭାଇ, ଆଉ ସେ ଯାଇକି ଆଣୁଛନ୍ତି ତାମିଲନାଡ଼ୁ। ଆପଣ ଯଦି ଚାହୁଁଛନ୍ତି ମୟୂରଭଞ୍ଜ ଭିତରେ ଦରକାର, ତାହେଲେ ପଳେଇ ଆସନ୍ତୁ ଯଥାଶୀଘ୍ର। ଧନ୍ୟବାଦ।